ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫ୍ୟାମିଲି ମେମ୍ବରକୁ ଦିଆହେଇଛି। ସେମାନେ ଗୋଟେ ଅଭିଯୋଗ ଆଣି ଦେଇଛନ୍ତି ଆମକୁ, ତା ଉପରେ କେସ୍ ବି ରେଜିଷ୍ଟର ହେଇଛି, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଯେଉଁ ବି ଡକ୍ୟୁମେଣ୍ଟସ୍, ଫ୍ୟାମିଲି ମେମ୍ବରର ଷ୍ଟେଟମେଣ୍ଟ ଥାନ୍ତୁ, ତାଙ୍କର ଯେଉଁ ବି ଆଲିଗେସନ୍ସ ଅଛନ୍ତି, ତା ଉପରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ୟା ସମ୍ପର୍କରେ ଆମର ଟିମ୍ସ ବି କିଛି ଫିଲ୍ଡରେ ଅଛନ୍ତି, ଯେଉଁ ଯେଉଁ ଭେରିଫିକେସନ୍ କରିବା କଥା, କେମିତି ସେ ଆସିକି ସେଇଠି ପହଞ୍ଚିଲେ। ଏବେ ଯାଏ ଯେଉଁ ଆମେ ଦେଖିଛୁ, ତାଙ୍କ ମୋବାଇଲ ଆଉ ଟେକ୍ନିକାଲ ଡେଟାରୁ ଆମେ ବାହାର କଲୁ, ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଆସିବାର ସିସିଟିଭିରୁ ବି ଆମେ ଭେରିଫାଇ କରାଇଛୁ। ତା ଭିତରୁ ତାଙ୍କ ଏକ୍ଜାମିନେସନ୍ ବି ହେଇଛି, ସେଠୁରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରାଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଇଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ୍ କରିବୁ।
ବୟଫ୍ରେଣ୍ଡ କଥା ଯେଉଁ ଆସୁଛି, ତାଙ୍କୁ କିଛି
ସେ ଏଫଆଇଆର୍ରେ ଦେଇଛନ୍ତି, ତାଙ୍କର ବୟଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ୍ ପ୍ରପୋଜାଲକୁ ନେଇକି ଇଏ, ସେଇଟା ବି ଆମେ ଇନଭେଷ୍ଟିଗେସନରେ ନେଇଛୁ। ତା ରିଲେଟେଡ଼ କିଛି ତାଙ୍କ ମୋବାଇଲ ଫୋନ୍ରୁ ବି ଆମେ ରିକଭରି ପାଇଁ ଇଏ କରିବୁ। ତା ସହିତ ତାକୁ SFSL ପଠାଇକି ତା ଭିତରୁ ବି କିଛି ସେଇ ଦିଗରେ ମିଳୁଛି କି ସେଇ ଆରେ ଆମେ ଇଏ କରାଇବୁ। ତାଙ୍କ ଯେଉଁ ପର୍ସନାଲ୍ ଆଇଟମ୍ସ ମିଳିଥିଲେ ବ୍ୟାଗରୁ, ତାର ବି ଆମେ ପ୍ରପର୍ ଇନଭେଷ୍ଟିଗେସନ୍ କରାଉଛୁ।
ମେଡ଼ିକାଲ ଟ୍ରିଟମେଣ୍ଟ କିଛି ହେଉଥିଲେ, ସେ ରିଲେଟେଡ୍ ସେମିତି କିଛି ସାର୍?
ତାଙ୍କ ଫ୍ୟାମିଲି ମେମ୍ବର ଯେଉଁ ଦେଇଛନ୍ତି, ତା ଭିତରେ ଲେଖିଛନ୍ତି କି କିଛି ମାନେ ତାଙ୍କ କଲର୍କୁ ନେଇକି ମାନେ ଇଏ କରା ହେଉଥିଲା, ତାକୁ ନେଇକି ବି ସେ ଟିକେ ଚିନ୍ତିତ ରହୁଥିଲେ ବୋଲି କହିଛନ୍ତି। ତା ପାଇଁ ଟ୍ରିଟମେଣ୍ଟ ବି ନେଉଛନ୍ତି। ତ ସେ ଅଭିଯୋଗର ବି ଆମେ ଇନଭେଷ୍ଟିଗେସନରେ ଅଛି।
ବୟଫ୍ରେଣ୍ଡ କିଛି ପତା ମିଳିଲାଣି ସାର୍?
ତାଙ୍କର ବି ଆମେ ଟ୍ରାକ୍ କରୁଛୁ, ତାଙ୍କର ବି ଟିମ୍ ଅଛନ୍ତି ଆମର ଫିଲ୍ଡରେ, ସେ ବି ଦିଗରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି।
PM report?
ସେ ଅଲରେଡ଼ି ଆମେ ସିଜରରେ ଇଏ କରାଇଛୁ, ଯେହେତୁ ସେ ଏରିଆ ଆମର ଆପ୍ରୋଚ୍ ରୋଡ଼ ଆମର CCTV ଫୁଟେଜରେ ଅଛି। ସେ ଦିଗରେ ବି ଆମେ ଅଲରେଡ଼ି ଆମର ସେ ସିଜର ଆଉ ଇଏ ପ୍ରୋସିଜର ଅନଗୋଇଂ ଅଛି, ଭେରିଫିକେସନର ବି ଚାଲିଛି। Thank you. PM report ସେଦିନ ତ ପ୍ରିଲିମିନାରୀ ପୋଷ୍ଟମର୍ଟମ୍ ହେଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଥ୍ରୁ ଆମର ଆଇଓ କଥା ହେଇଥିଲେ, ସେ ବି ଆମେ କଲେକ୍ଟ କରିବୁ ଆଜି। ଠିକ୍। ମୁଁ ଲୋକମାନଙ୍କୁ ଅପିଲ ଏଇଟା ହିଁ କରିବି, ଯେହେତୁ ଆପଣ ଆତ୍ମହତ୍ୟା ଥାନ୍ତୁ କି ସୁସାଇଡ଼ାଲ ଭଳିଆ କଥା କହୁଥିଲେ କି ଆପଣଙ୍କର କିଛି ବି ଏମିତି ମନରେ ଆସୁଛି କି ବି ଟାଇପ୍ର ଏମିତି ଖରାପ ଟାଇପ୍ର ଇଏ, ଆପଣ ସୁସାଇଡ଼ର ହେଲ୍ପଲାଇନ୍ ବି ଅଛି ଗୋଟେ, ଯାହାର ମୁଣ୍ଡରେ ଆସୁଛି ତାଙ୍କେ ଆନୋନିମସଲି କଲ୍ କରିପାରିବେ। ସବୁଠୁ ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଆପଣମାନେ ଆପଣଙ୍କର ନିକଟସ୍ଥ, ସ୍ପେଶାଲି ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ଫ୍ରେଣ୍ଡ, ସାଙ୍ଗ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଏ ଦୁନିଆରେ ଏମିତି କେଉଁ ବି ପ୍ରୋବ୍ଲେମ୍ ନାହିଁ କି ଯାହାକୁ ଆପଣ ଡିସ୍କସନ୍ କରିକି ଫ୍ୟାମିଲି ମେମ୍ବର ସାଙ୍ଗରେ ଅଗର ଆପଣ ଓପନ୍ ଅପ୍ ହେବେ, ତାହେଲେ ଫ୍ୟାମିଲି ମେମ୍ବର ନିଶ୍ଚିତ ଆପଣଙ୍କୁ ଭଲ ଭାବରେ ତା ଯେଉଁ ବି ଆପଣଙ୍କ ମନରେ ଦ୍ୱିଧା ଅଛି ତାକୁ ଦୂର କରାଇବାରେ ହେଲ୍ପ କରିପାରନ୍ତି। Thank you.